ଓଡ଼ିଶା ଭିଜିଲାନ୍ସ ଏକ କାର୍ଯ୍ୟାନୁଷ୍ଠାନ ନେଇଛି 4 କୋଟି ଟଙ୍କାର ଜିଏସ୍ଟି ଦୁର୍ନୀତି ମାମଲାରେ, ଯେଉଁଥିରେ Assistant Commercial Tax Officer City ଜିଏସ୍ଟିର ଏବଂ ଦୁଇ ଜଣ ବ୍ୟବସାୟୀ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 4 କୋଟି ଟଙ୍କାର ଠକେଇ ମାମଲା, ଅତିରିକ୍ତ ବାଣିଜ୍ୟ କର ଅଧିକାରୀଙ୍କ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ଆଉ ଦୁଇ ଜଣ ଗିରଫ ହେଉଛନ୍ତି, ଗିରଫ ଦୁଇ ଜଣ ହେଉଛନ୍ତି ବ୍ୟବସାୟୀ। ଭାଟ୍ ବାବଦରେ 4 କୋଟିରୁ ଅଧିକ ଦୁର୍ନୀତି କରି ସେମାନେ ଗିରଫ ହୋଇଛନ୍ତି। ଅତିରିକ୍ତ ବାଣିଜ୍ୟ କର ଅଧିକାରୀଙ୍କ ସହିତ ଦୁଇ ବ୍ୟବସାୟୀ ଗିରଫ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। 4 କୋଟି ଟଙ୍କାର ଦୁର୍ନୀତି ସମ୍ପର୍କିତ ଖବର ଆପଣଙ୍କ ସାମ୍ନାରେ, ଯେଉଁଠି ସିଟି ଜିଏସ୍ଟି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର ଗିରଫ ହୋଇଛନ୍ତି, ତାଙ୍କ ସହିତ ଦୁଇ ଜଣ ବ୍ୟବସାୟୀ ଗିରଫ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି।